ସରଳ ଏବଂ ସହଜ। ଆଗରୁ ଯେତେ ପ୍ରକାର ଯୋଗ ଥିଲା, ହଠ ଯୋଗ, ଜପ ଯୋଗ, ତପ ଯୋଗ, ମନ୍ତ୍ର ଯୋଗ, ଲୟ ଯୋଗ, କର୍ମ ଯୋଗ, ଏଇ ବିଭିନ୍ନ ପ୍ରକାର ଯୋଗ ଥିଲା। କିନ୍ତୁ ସଦ୍ଗୁରୁଦେବ ସମସ୍ତଙ୍କୁ କହିଲେ ଯେ ତୁମେ ଏ ଯୋଗ କର, ଏ ଯୋଗ ସରଳ। ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ରୋଗୀ ସମସ୍ତେ ଏ ଯୋଗ କରିପାରିବେ। ତେଣୁ ଆପଣମାନଙ୍କୁ ଆଜି ଆମେ ସମସ୍ତେ ଯୋଗକୁ ଆସିଛୁ। ତେଣୁ ସମସ୍ତେ ଏ ଯୋଗ ହେଉଛି ପ୍ରତ୍ୟେକ ଗୃହୀଙ୍କ କର୍ମ। ଯେଉଁମାନେ ଆଜି ଭାବୁଥିବେ ମୁଁ ଯୋଗ କରିବି ନାହିଁ, ମୋର ପୂଜା ଅଛି, ଦେବୀ ଦେବତା ଅଛି, ଲକ୍ଷ୍ମୀ ଠାକୁର ଅଛି, ଦୁର୍ଗା ଅଛି, ଶିବ ପୂଜା ଅଛି, ଏରକମ ବିଭିନ୍ନ ପ୍ରକାର ଭାବନା ଲୋକମାନଙ୍କ ଭିତରେ ଥିଲା। ଏ ପୂଜା ଗୋଟେ କି ଜିନିଷ ଏବଂ କ'ଣ, ତାକୁ ଆପଣମାନଙ୍କୁ ମୁଁ ସାମାନ୍ୟ କିଛି ଅଳ୍ପ ସମୟ କହିବି, ଯେଉଁଟାକି ଅନ୍ଧବିଶ୍ୱାସ, ଅଜ୍ଞାନ, ଏ କୁସଂସ୍କାର, ଏଇ ତିନିଟି ଜିନିଷ ଆପଣମାନଙ୍କୁ ଛାଡ଼ିବା ପାଇଁ ହେବ। ଆଜି ଏଇ ଅଜ୍ଞାନ, ଅନ୍ଧବିଶ୍ୱାସ, କୁସଂସ୍କାର ଯୋଗୁଁ ମଣିଷ ଆଜି ସତ୍କର୍ମକୁ, ସତ୍ୟକୁ, ଅସତ୍ ଜିନିଷକୁ ସେ ଛାଡ଼ି ପାରୁନାହିଁ। ତେଣୁ ଆପଣମାନଙ୍କୁ ଏଇ ସାମାଜିକ ପ୍ରଥା, ଗାଁ ଗହଳିରେ ଯେଉଁ ବିଧିବିଧାନ ଚାଲିଛି, ତାକୁ ଆପଣମାନଙ୍କୁ ଛାଡ଼ିବା ପାଇଁ ହେବ। ତେବେ ମୁନି ସମାଜର ସତ୍ ଚିନ୍ତା, ସତ୍ ଉପଦେଶ, ସତ୍ କର୍ମ ଆପଣମାନେ ପାଇପାରିବେ। ତେବେ ଯାଉ ଆଜି ଆମେ ଯେତେବେଳେ ଯାଉ, ଆଜି ହେଉଛି ଏଠି କଦମ ଡାହିର ବାର୍ଷିକ ଅଧିବେଶନ। ତେଣୁ ଏ ବିଷୟରେ ଯାହା ସକାଳୁ ବି ମୋତେ କହିଲେ, ମୁଁ ତ ଭୁଲି ଯାଇଥିଲି, ଜାଣିଥିଲି, ବହୁତ ଦିନ ହେଲା ଥରେ ଆସିଥିଲି। ତେବେ ଯାହା ହଉ ଆଜି ଆସିଛି, ସମସ୍ତଙ୍କୁ ମୋର ସମସ୍ତ ମୋର ନମସ୍ୟ। ତେଣୁ ସମସ୍ତଙ୍କୁ ମୁଁ ଯତ୍କିଞ୍ଚିତ କହି ଆପଣମାନଙ୍କୁ ଯେମିତି ଆନନ୍ଦ ଦେଇପାରିବି ଏବଂ ଶାନ୍ତି ମୁକ୍ତି ଆପଣମାନେ ପାଇପାରିବେ। ଯାହା ବି ହଉ, ଏ ଯୋଗ ହେଉଛି ଆପଣମାନଙ୍କୁ କହିଛି ସରଳ ସହଜ। ତେଣୁ ଆପଣମାନେ ପ୍ରଥମେ ମୁଁ କହିଛି ହଠ ଯୋଗ, ଜପ ଯୋଗ ଅଛି। ସେ ଯୋଗ ଯେଉଁ କଷ୍ଟ ଅଛି, ସେଟା କୁହାଯିବ ବର୍ତ୍ତମାନ ସମୟ ଭିତରେ ତାକୁ ଏକ୍ସରସାଇଜ ବା ବ୍ୟାୟାମ କୁହାଯିବ। ଆଗରୁ ଯେଉଁ ଯେତେ ପ୍ରକାର ଥିଲା, କଲେଜ, ଅରବିନ୍ଦ, ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ଥିଲା, ଆଧ୍ୟାତ୍ମିକ ସଂସ୍ଥା, ଏଇ ସେ ଭିତରେ ବି ଆମର ଏଇ ମୁନି ସମାଜର ସଂସ୍ଥା ମଧ୍ୟ ଗୋଟିଏ। କାହିଁକି ନା ୟାକୁ ଆମର ଓଡ଼ିଆରେ ବା ଆମର ଭାରତୀୟ ସଂସ୍କୃତିରେ, ହିନ୍ଦୁ ଧର୍ମରେ ତାକୁ ମଧ୍ୟ କୁହାଯାଇଛି ଯେ ଇଏ ହେଉଛି ସନାତନ ଧର୍ମ। ତେଣୁ ପ୍ରତ୍ୟେକ ଜିନିଷଟି ଆପଣମାନେ ଯେତେ ଲୋକ ଆସିଛନ୍ତି, ଯେତେ ମୁନି ମୁନି ମତି ଆସୁଛନ୍ତି, ସମସ୍ତଙ୍କ ଘର ଅଛି। ତେଣୁ ଏ ପ୍ରତ୍ୟେକ ଗୃହୀଙ୍କ କର୍ମ, ଯିଏ ଚାକିରି କରିଥାଉ, ଯିଏ ଚାଷ କରିଥାଉ, ଯିଏ ବେପାର କରିଥାଉ ବା ଯିଏ ଯାହା କରୁନା କାହିଁକି, ଏସବୁ ହେଉଛି ପ୍ରତ୍ୟେକ ଗୃହୀଙ୍କର କର୍ମ। ତେଣୁ ସେଇ ଜିନିଷକୁ ମନକୁ ମଣିଷଙ୍କ ଭିତରେ ଯେ ଏଭଳିଆ ଗୋଟେ ଅନ୍ଧବିଶ୍ୱାସ ପୁରେଇ ଦିଆଗଲା, ଯୋଉଟାକୁ କୁହାଯାଉଛି ପ୍ରଥମ ଜିନିଷ ହେଉଛି ପୂଜା। ଆପଣମାନେ ସମସ୍ତେ, ବିଶେଷ କରି ସମସ୍ତେ, ଆଗରୁ ଆମେ ବି କରୁଥିଲେ। ଯେତେବେଳେ ମୁନି ସମାଜର ଚିନ୍ତାଧାରା ଆମ ଭିତରକୁ ଆସିଗଲା, ଆମମାନେ ମୁନି ସମାଜ ହେଲେ, ସଦସ୍ୟ ହେଲେ, ଆଗରୁ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଥିଲେ, ରୋଗର ଶିକାର ହେଉଥିଲେ। ବାପା ମା ମାନେ ଡାହାଣୀ ମୁଣିଆ ମନ୍ତ୍ର ତନ୍ତ୍ର ସବୁ ମାନେ ଛେଳି କୁକୁଡ଼ା ସବୁ ବଳି ଛଡ଼ା କରାଯାଉଥିଲା। ତେବେ ସେ ଜିନିଷ ବର୍ତ୍ତମାନ ନାହିଁ। କାହିଁକି ଆପଣ ଆମ ଭିତରେ ସତ୍ୟଜ୍ଞାନ ପଶିଯାଇଛି ଯେ ପୂଜା ହେଉଛି ପ୍ରଥମ ଜିନିଷଟା, ଯାହାକୁ ଆମର କୁହାଯାଉଛି ବୈଦିକ ଧର୍ମ ରୀତିରେ ବା ହିନ୍ଦୁ ଧର୍ମ ରୀତିରେ କହୁଛି ପୁରକୁ ଯାଅ। ଏଟା ଗୀତା ଶାସ୍ତ୍ରରେ ମଧ୍ୟ ଅଛି, ପୁରକୁ ଯାଅ। ଆମେ ଭାବୁଥିଲେ କଣ, ପୂଜା ମାନେ ଦୁଧ, କଦଳୀ, ଗୁଡ଼, ଘିଅ, ମହୁ, ଏଇ ଅରୁଆ ଚାଉଳ, ଚୁଡ଼ା ଏସବୁ ମିଶେଇ କରି ଗୋଟେ ଘାଣ୍ଟ କରିଦିଆଯିବ। ସେଇ ସମସ୍ତକୁ ପୂଜା ମାନେ ଠାକୁର ଯାହାକି ଯେ ଠାକୁର ଅଛି କଣ ସେ ବସି ଚୌକା ଠିଆ ହେଇକରି ଦୁର୍ଗା ଠାକୁର, ଆମର ସେଠି ଗୋଟେ ବର୍ତ୍ତମାନ ହନୁମାନ ଠାକୁର କରାଯାଉଛି। ଏରକମ ସମସ୍ତଙ୍କୁ ଠାକୁର କରିକି ବସେଇ ଦିଆଯାଇଛି। କଣ ସ୍ତୁତି କରାଯାଉଛି ନା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ଏଇଭଳିଆ କୁହାଯାଉଛି। ତେଣୁ ଏଇ ଯୋଉ ଯା ଦେବୀ ସର୍ବଭୂତେଷୁ କୁହାଗଲା, ଆମେ କଣ କରୁଥିଲେ ଆଗରୁ ଜାଣିଥିଲେ, ଭୂତ ଶବ୍ଦ ଗୋଟେ ବରଗଛ ମୂଳରେ ଅଛି ବା ଯାହାକୁ ଶ୍ମଶାନ ଭିତରେ ରଖାହେଇଛି, ମଣିଷକୁ ବୁଢି ଦିଆଗଲା, ସେଇଠି ଦିନ ଦ୍ୱିପହର ବେଳେ, ରାତି 12ଟା ବେଳେ ବା ଗଲାଣି ଏକା ଏକା ଯୋଉ ଯିଏ ଜାଣିଥିବ ସେଇଠି ତାକୁ ଡରେଇବେ। କିଏ ଶିଖେଇଛି ଇଏ? ଏ ଭୂତ ଶବ୍ଦ କିଏ ଶିଖେଇଛି?
କିନ୍ତୁ ପ୍ରକୃତରେ ମା ମାନେ ସବୁ ଶିଖେଇଛନ୍ତି। ଏ ଭୂତ ଜିନିଷଟା ସବୁ ସଂସାରର ଲୋକ ମା ମାନେ ବେଶୀ ଶିକ୍ଷା ଦେଇଛନ୍ତି। କାହିଁକି ନା ଯେତେବେଳେ ଛୋଟ ଛୁଆଟି ସିଏ କଥା କହିପାରେନି, ଆମର ପିଲାମାନେ ଯେମିତି କଥା କହୁଛନ୍ତି, ସେ ଛୋଟ ଛୁଆ କହିପାରେ କି ନାହିଁ? ସେ ଯେତେବେଳେ ଭୋକ ଲାଗେ ସେତେବେଳେ କହିବ, ମା ମତେ ଖାଇବା ପାଇଁ ଦେ। ତେଣୁ ସେ କଣ କରେ ନା, ପିଲା କାନ୍ଦିଲା, ହଁ ହଁ ହଁ, ରୀତିମତ କାନ୍ଦିଲା, ସେତେବେଳେ ମା ତାର କାମ କରୁଛି, ରୋଷେଇ କରୁଛି, ମସଲା ବାଟୁଛି, ଶାଗ ପରିବା କରିବା, ବିଭିନ୍ନ ପ୍ରକାର ଆଇଟମ ଘରେ ରହୁଛି। ସେ ସେତିକି କାମ ନ କରି ସାରିଲା ପର୍ଯ୍ୟନ୍ତ କଣ କରୁଛି ନା ଛୁଆକୁ କ୍ଷୀର ଦେଇପାରୁନାହିଁ। ଯେତେବେଳେ ଛୁଆ ଅତି କାନ୍ଦିବ ସେତେବେଳେ କଣ କରୁଛି, ମା ବାଧ୍ୟ ହେଇକରି ଆସିକରି କ୍ଷୀର ଖୁଆଇଲା। କ୍ଷୀର ଖୁଆଇଲା ସମୟରେ ବି ଛୁଆ ଆହୁରି କାନ୍ଦୁଛି, କହୁଛି ମା ମୁଁ ମୋର ମୋ ମାର ଛୁଆ, କିନ୍ତୁ ସିଏ କଣ କରୁଛି, ମୁଁ ଏତେ ସମୟ କାନ୍ଦିଲେଣି ଅଥଚ ସିଏ ମୋତେ କ୍ଷୀର ଦଉନାହିଁ। ସେଠି ସେ ତା ମା କହୁଛି ଚୁପ୍ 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 ଚୁପ୍, ଭାଉ ଆଇବ ଭାଉ ଆଇବ ଭାଇ। ଏଇ ଶବ୍ଦଟି ମା ଶିକ୍ଷା ଦେଲେ। କିନ୍ତୁ ପ୍ରକୃତରେ ଯେତେବେଳେ କୁହାଯାଉଛି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଏଠି ଭୂତ ଶବ୍ଦଟା ହଉଛି ସଂସ୍କୃତ ଶବ୍ଦ। ଭୂତ ଶବ୍ଦର ଅର୍ଥ ହଉଛି ଯାହାର ପ୍ରାଣ ଅଛି ବା ଯାହାର ଜୀବନ ଅଛି, ଯେ କଥା କହିପାରୁଛି, ସେଇଟା ହଉଛି ପ୍ରାଣୀ। ସେଇ ପ୍ରାଣୀକୁ ଆମେ ମାନେ କଣ କରିବା ନା ପୂଜା କରିବା। କଣ ଆମେ ଅରୁଆ ଚାଉଳ ଦୁଧ କଦଳୀ ଗୁଡ଼ ଦେଇ ଖାଇ ହବ କି ସେ? କିନ୍ତୁ ଆମେ ଯାହାକୁ ପିତୃ ରୂପରେ, ମାତୃ ରୂପରେ ଏବଂ ଜୀବନ୍ତ ରୂପରେ ପାଉଛେ, ତାକୁ ଆମେ ଦିନେ ପରେ ଖାଇବା ପାଇଁ ଦେଇପାରୁନେ। କାହିଁକି ନା ଆମେ ବାପା ଭାଇ ସମସ୍ତେ ଅହଙ୍କାର, ଗର୍ବ, ହିଂସା, ଲୋଭ, ଏ କ୍ରୋଧ ଏସବୁ ଥିବା ଯୋଗୁଁ ଆମେ କେହି କାହାରିକୁ ଭଲ ପାଇପାରୁନେ। ତେଣୁ ସେଥିପାଇଁ ଆମେମାନେ କଣ କରୁଛେ ନା ଠାକୁର ବସେଇ କରି ଅରୁଆ ଚାଉଳ ଚୁଡ଼ା କଦଳୀ ଖୁଆଉଛେ। ଖାଉଛି ସିଏ? ବିଲକୁଲ ନାହିଁ। ତେଣୁ ଆମକୁ ସେ ପ୍ରକୃତ ଦେବୀ, ପ୍ରକୃତ ଜୀବନ୍ତ ଠାକୁର ବାପା ମା ସବୁଠାରୁ ଅଛି। ତେଣୁ ଆମ ବର୍ଣ୍ଣବୋଧରେ ବି ଅଛି ପିତା ମାତା ସବୁଠାରୁ ଶ୍ରେଷ୍ଠ ଜିନିଷ ଅଛି। ତେଣୁ ସେଗୁଡ଼ାକୁ ମୁଁ କହୁନି, ଆପଣମାନେ ଜାଣିଥିବେ। ତେଣୁ ବାପା ମାକୁ କୁହାଯାଇଛି ସବୁଠାରୁ ବଡ଼ ଦେବୀ ଦେବତା। ତେଣୁ ଆମେ ତାଙ୍କୁ ଖାଇବା ପାଇଁ ନ ଦେଇକରି ଆମେ ଠାକୁର ଉପରେ ଯାହାର କି ଜୀବନ ନାହିଁ, ଯାହାର ପ୍ରାଣ ଶକ୍ତି ନାହିଁ, ଯାହାର ଚାଲିବାର ଶକ୍ତି ନାହିଁ, ସେଇ ଠାକୁରକୁ ଆମେ ପୂଜା କରୁ। କିନ୍ତୁ ପ୍ରକୃତରେ ଏଇ ପୂଜାର ଶବ୍ଦ ଅର୍ଥ ହେଲା ପୁରକୁ ଯାଅ, ଅର୍ଥାତ୍ ଘର ଭିତରେ ରହି ଅନ୍ତର୍ମୁଖୀ ହୋଇ, ଅର୍ଥାତ୍ ଆମେମାନେ ସମସ୍ତେ ଯଦି ଯୋଗସ୍ଥ ହୋଇ ଧ୍ୟାନ କରି ସମସ୍ତ ମୁନି ସମାଜର ପ୍ରକୃତ ସତ୍ୟ ବା ଆତ୍ମା ବା ସ୍ୱରୂପକୁ ଦେଖି ଯାଇ ପାରିପାରିବା, ତେବେ ଯାଇ ଆମେ ପ୍ରକୃତ ଶାନ୍ତି ମୁକ୍ତି ପାଇପାରିବା। ଯେଉଁମାନେ କି ମୁନି ସମାଜର ଯୋଗ କରୁଛନ୍ତି ସେମାନେ ନିଶ୍ଚିତ ଆତ୍ମସ୍ଥ ହେଉଥିବେ, ଅର୍ଥାତ୍ ସ୍ୱରୂପସ୍ଥ ହେଉଥିବେ। ହୁଏତ ନୂଆ ନୂଆ କିଏ ଜାଣିପାରୁନଥିବ ବା ଯେଉଁମାନେ ପୁରୁଣା ହେଇଗଲେଣି ସେମାନେ ସ୍ୱରୂପସ୍ଥ ହେଉଛି। ନିଜ ରୂପକୁ ନିଜେ ଦେଖ, ନିଜର ରୂପକୁ ନିଜେ ଦେଖ। ଆମେ ଯେମିତି ଆଇନାରେ ବସିକରି ଯେତେବେଳେ ଦାଢ଼ି ସର ହଉଛେ ବା ମୁଣ୍ଡ କୁଣ୍ଡଉଛେ, ସେତେବେଳେ ନିଜର ଆତ୍ମ ସ୍ୱରୂପ ଦେଖାଯାଉଛି। ସେଇ ସ୍ୱରୂପଟା ଆପଣମାନଙ୍କୁ ନିଶ୍ଚିତ ଦେଖାଦେବ ଦିନେ, କିନ୍ତୁ ତାକୁ ସେଇଭଳିଆ ଯୋଗ କରିବା ପାଇଁ ହବ। ଯୋଗର ଯେଉଁ ଦିଆହେଇଛି ଅଷ୍ଟାଙ୍ଗ ଯୋଗ, ଆମର ଯୋଗ ଶିକ୍ଷକମାନେ, ମୁଁ ଯୋଗ ମାଷ୍ଟର ହେଇନାହିଁ, ଲାଇଫ ମେମ୍ବର, ତେବେ ଯାହା ବି ସେଇଟା କହିବିନି, ବହୁତ କଥା ଆପଣମାନେ ତ ହୁଏତ ମୋ ତଳେ ଥିବେ ସମସ୍ତେ। ହଁ ହଁ, ଲାଇଫ ମେମ୍ବର। ହଁ, ତେଣୁ ତେବେ ଯାହା ବି ହଉ ଆପଣମାନେ ସମସ୍ତେ ଯୋଗକୁ ଆସନ୍ତୁ। ଏଇ ଯେଉଁ ଅନ୍ଧବିଶ୍ୱାସ କଥା କହୁଛି ଆପଣମାନଙ୍କୁ, ସେ ଅନ୍ଧବିଶ୍ୱାସ ସାମାଜିକ ପ୍ରଥା ଯେଉଁ ବିଧିବିଧାନ ଅଛି, ଆପଣମାନଙ୍କୁ ସମସ୍ତ ମୁନି ସମାଜକୁ ସଦସ୍ୟ ହେଲେ ଯୋଗ କରିବାକୁ ହେଲେ ଆପଣମାନଙ୍କୁ ସେଇଗୁଡ଼ାକ ଛାଡ଼ିବା ପାଇଁ ହେବ। କାହିଁକି ନା ଆଗରୁ ଆମର ଯେଉଁ ଥିଲା, ଆପଣମାନେ ଦେଖିଥିବେ, ଆମର ଯେତେକି ଲୋକ ସବୁ ଗୋଟେ ଗୋଟେ ଆମର ଭଳିଆ ଗେରୁଆ ବସ୍ତ୍ର ପିନ୍ଧି ନୋଟା କମ୍ବଳ ଧରି ଆସି ଗାଁ ଗାଁ ସେମାନେ ଭିକ୍ଷା ମାଗୁଥିଲେ। ରାମ ନାମ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପାଲାଏ, ତୁଳସୀ ଦାସ କହିଥିଲେ। କିନ୍ତୁ ପ୍ରକୃତରେ ଏଇଟା ଘଟଣା ସତ। ରାମ ନାମ ଯତ ଦୂର ଯିବ, ମଙ୍ଗଳାର ଭାଷାଟା, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପାଲାଏ କହୁଛି। ତେଣୁ ଆପଣମାନେ ରାମ ନାମ, ରାମ କିଏ ତାକୁ ଆପଣମାନଙ୍କୁ ଏଇ ଭିତରେ ପଶିଲେ ଜାଣିବେ।
ଯେତେ ଦୂର ଯିବ ଗୋ ହତ୍ୟା କହୁଛି, ଏବଂ ଗୋ ମାନେ ହଉଛି, ଆମେ କହୁଛୁ ଗୋରୁ ହତ୍ୟା ନୁହେଁ, ଏଠି ଗୋରୁ ହତ୍ୟା ବୁଝନି। ଯେଉଁମାନେ ଆଜି କାହାର ଗୋରୁକୁ କିଏ ମାରିଦେଲା, ପିଟିଦେଲା, ମରିଗଲା, ବେକରେ ଦୌଡ଼ି ପଘା ପକେଇକରି ସେମାନେ ସାତ ଗାଁ ଭିକ୍ଷା ମାଗୁଛନ୍ତି ଏବଂ ପ୍ରାୟଶ୍ଚିତ ହେଉଛନ୍ତି। ସେଗୁଡ଼ାକ ଲୋକ ଦେଖାଣିଆ, ପ୍ରକୃତ ତାର କର୍ମ ନୁହେଁ, ସାମାଜିକ କର୍ମ। ଲୋକ କିଛି ବ୍ରାହ୍ମଣ ଅଛନ୍ତି, ସେମାନେ କହିଲେ ତୁମର ଗ୍ରହ ଦୋଷ, ରାହୁ ଦୋଷ, କେତୁ ଦୋଷ ଅଛି, ତୁମେ ଏଇ ସବୁ ପୂଜା ପାଠ କର, ତାହେଲେ ତୁମର କଟିଯିବ। କିନ୍ତୁ ଏଠି ଆପଣମାନେ ଯୋଗ କଲେ କଣ ହବ? କିଛି ଦରକାର ନାହିଁ, ପୂଜା ପାଠର କିଛି ଦରକାର ନାହିଁ। ଆପଣମାନଙ୍କୁ ଗୃହ ଦୋଷ, ରାହୁ ଦୋଷ, କେତୁ ଦୋଷ, କର୍ମଦଣ୍ଡ, ଧର୍ମଦଣ୍ଡ, ଆୟୁଦଣ୍ଡ, ଯମଦଣ୍ଡ, ଏଇ ଯୋଗ କଲେ ଆପଣଙ୍କୁ ସବୁ କଟିଯିବ। କିନ୍ତୁ ଯୋଗଟା ହଉଛି ସନ୍ଦେହ ମୁତାବକ ନୁହେଁ, ସୁସ୍ଥ ମନରେ ଏବଂ ମୁଁ ଯେମିତି ମୋର ମନକୁ ଧୈର୍ଯ୍ୟ ରଖି, ଦୃଢ଼ ରଖି ମୁଁ ଯେମିତି ଯୋଗ କରୁଛି, ଠିକ ସେଇଭଳିଆ ଯୋଗ କରି ଆପଣମାନଙ୍କୁ ଯୋଗ କରିବା ପାଇଁ ହେବ। ମନରେ ତିଳେ ହେଲେ ଅବିଶ୍ୱାସ ରହିବ ନାହିଁ, ମନରେ ତିଳେ ହେଲେ ସନ୍ଦେହ ରହିବ ନାହିଁ। ତେଣୁ ସେଭଳିଆ ଯୋଗ କଲେ ଯାଇକରି ଆପଣମାନେ ପାରିପାଇବେ। ଆଉ ଗୋଟେ କଣ ନା, ଆପଣମାନେ ମଧ୍ୟ ମୋର ମୁଁ ସମାଦର ହେଇଥିଲି, ମୋର କିଛି ଉପକାର ହେଲା ନାହିଁ, ମନ ଦ୍ୱନ୍ଦ୍ୱ ଆପଣମାନଙ୍କ ଭିତରେ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ। ଆପଣମାନେ ଯେମିତି ଖାଇଲେ, ଭାତ ଖାଇଲେ କି ପରିବା ତରକାରୀ ଖାଦ୍ୟ ଖାଇଲେ ଯେମିତି ଶରୀରକୁ କାମ କରୁଛି, ଠିକ ଯୋଗ ସେକୁ ଆପଣମାନଙ୍କୁ ସେଇ ଶରୀରକୁ କାମ କରିବ। ଆପଣଙ୍କ ଭିତରେ ଥିବା ରୋଗ, ମନର ଦୃଷ୍ଟା, ମନର ଦୁଃଖ, ଏଇ ଯୋଉ ମୁଁ ଯୋଉ କଥା କହିଯାଉଛି, ସେଗୁଡ଼ାକ ଅଟୋମେଟିକ କଟି କଟି ଯିବ। କାହିଁକି ଆମେ ଯଦି ସମସ୍ତେ ମୁନି ହେଲେ, ମୁନି ଶବ୍ଦର ଅର୍ଥ ହଉଛି ମନନ କରୁଥିବା ଆତ୍ମା ବି ପ୍ରାଣୀକୁ ମୁନି କୁହାଯାଏ। ଯେ ମନନ କରେ, ଚିନ୍ତନ କରେ, କାହା ବିଷୟରେ ଚିନ୍ତନ କରେ? ଚୋରି କରିବା ନା, ବଦମାସି କରିବା, ଗୁଣ୍ଡାମି କରିବା ନା। ମନନ ମାନେ ଅର୍ଥ ହଉଛି ଆତ୍ମା ବିଚାର, ନିଜକୁ ନିଜ ବିଚାର କର। ତାର ପାଇଁ ତାକୁ କୁହାଯାଏ, ଆମର ମୁନିର ଇଏରେ ଅଛି ସ୍ୱାଧ୍ୟାୟ। ତେଣୁ ଆପଣଙ୍କୁ ସ୍ୱାଧ୍ୟାୟ କରିବା ପାଇଁ ହେବ କି ନା, ମୁଁ କିଏ, ମୁଁ କୋଉଠୁ ଆସିଛି, ମତେ କିଏ ଜନ୍ମ ଦେଲା, ବାପା କିଏ, ମା କିଏ, ମୁଁ ଯୋନି ଜନ୍ମା ନା ଅଯୋନି ଜନ୍ମା, ଏ ଶରୀର ରକ୍ତ, ମାଂସ, ମେଦ, ଅସ୍ଥି, ଚର୍ମ ଆଦି ବିଭିନ୍ନ ପଦାର୍ଥରେ ତିଆରି। ଏ ଶରୀର ବିନାଶ ହେଲେ କିଏ ଖାଉଛି? ଶ୍ୱାନ, କୁକୁର, ଶୃଗାଳ, ଏମାନେ ଅର୍ଥାତ୍ ନହେଲେ ପୋଡ଼ି ଦିଆଯାଏ, ଏମାନେ ଖାଆନ୍ତି। ଅବଶେଷରେ ଆଉ କଣ ରୁହେ? କିଛି ଗୋଟାଏ ରୁହେ। ସେ ହଉଛି କଣ ନା, ମୁଁ ଅଜର, ଅମର, ଅବିନାଶ। ଲାଷ୍ଟରେ ରହିବ ମୁଁ ବ୍ରହ୍ମ। ତାର ପ୍ରଶ୍ନର ଉତ୍ତର ହବ ଏଇଟା, ମୁଁ କିଏ ନା ମୁଁ କୋଉଠୁ ଆସିଲି। ଆପଣମାନେ ଯେତେବେଳେ ତାର ପ୍ରକୃତ ତଥ୍ୟ ଜାଣିଥିବେ, ସେତେବେଳେ କହିବେ ମୁଁ ଅଜର, ଅମର, ଅବିନାଶ ବ୍ରହ୍ମ। ମୋ ଭିତରେ ପୃଥିବୀ, ପୃଥିବୀ ଭିତରେ ମୁଁ, ମୋ ଇଙ୍ଗିତରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ପ୍ରଳୟକର୍ତ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆପଣଙ୍କୁ ବାହାରିବ ଉତ୍ତର। କିନ୍ତୁ ଆପଣମାନଙ୍କୁ ସେଇଭଳିଆ ଯୋଗ ସାଧନ କରିବା ପାଇଁ ହେବ, ସେଇଭଳିଆ ଆପଣମାନଙ୍କୁ କର୍ମ କରିବା ପାଇଁ ହେବ। ଯଦି ଆପଣମାନେ ଆଉ କିଛି ଭାବୁଥିବେ, ଯେମିତି ମୁଁ କହୁଥିଲି ଯେ ରାମ ନାମ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା କେଣେ, ଆପଣ ସେତେବେଳେ ଚିନ୍ତା କରିବେ ମୋର ପେଟ ଅଛି, ଛୁଆ ପିଲା ଅଛି, ପରିବାର ଅଛି, ତାହା ବି ଆପଣମାନଙ୍କୁ କରିବା ପାଇଁ ହେବ। କାହିଁକି ନା ଏ କର୍ମ ହେଉଛି ସମସ୍ତ ଗୃହୀଙ୍କ କର୍ମ। କାହିଁକି ନା ଆମେ ଯେଉଁ ପୂର୍ବପୁରୁଷ ଭଳି ମାନି ଆସିଥିଲେ ପିତୃଦେବ ଦେବଗଣ, ସେଇ ଏଇଠି ଆପଣମାନଙ୍କୁ ଅଛନ୍ତି। କାହିଁକି ନା ଆଗରୁ ଯେଉଁ ମୁନି ଋଷି ମାନେ ଥିଲେ, ଆଗରୁ ଯେଉଁ ମୁନି ଋଷି ମାନେ ଥିଲେ, ତାଙ୍କରି ନାମ ଅନୁସାରେ ଆପଣମାନଙ୍କର ସବୁ ଗୋତ୍ର ବନ୍ଧା ହେଇଛି। ତାହେଲେ ଆପଣ ସେଇ ତାଙ୍କରି ପୁଅ ଥିଲା ନା, ନାଗେଶ୍ୱର ଗୋତ୍ର, ଭରଦ୍ୱାଜ ଗୋତ୍ର, ଶାଣ୍ଡିଲ୍ୟ ଗୋତ୍ର, କଶ୍ୟପ ଗୋତ୍ର ଅଛି। ଆମର ଲୋକମାନେ ବର୍ତ୍ତମାନ ସାଧାରଣ ଲୋକମାନେ କଣ କରୁଛନ୍ତି? ନାଗେଶ୍ୱର ମାନେ ହଉଛି ନାଗରାଜ, ଅର୍ଥାତ୍ ସର୍ପ। ସର୍ପ ପେଟରୁ କଣ ପିଲା ଜନ୍ମ ହେଇଛି? କେବେ ଦେଖିଛନ୍ତି? କେହି କହିପାରିବେ? କେହି କହିପାରିବେ ନାହିଁ। କଶ୍ୟପ, ତାକୁ ଆମର କଣ କହୁଥିଲେ ଲୋକମାନେ ନା କଚ୍ଛପ, କଇଁଚ। କଇଁଚ ପେଟରୁ କେବେ ପିଲା ଜନ୍ମ ହୁଏ କି? ହେଇଛି କି? କେହି କହିପାରିବେ ନାହିଁ। ତେଣୁ ସେଗୁଡ଼ାକ ଜଣେ ଜଣେ ଋଷିଙ୍କର ନାମ ଥିଲା। ତେଣୁ ସେ ନାଗେଶ୍ୱର ଜଣେ ଋଷି ଥିଲେ, ତେଣୁ ତାଙ୍କରି ନାମ ଅନୁସାରେ ଆପଣମାନଙ୍କର ଗୋତ୍ର ବନ୍ଧା ହେଇଛି। କଶ୍ୟପ ଋଷିମାନଙ୍କର ତାଙ୍କର ଗୋତ୍ର ବନ୍ଧା ହେଇଛି।
ଭରଦ୍ୱାଜ ମାନଙ୍କର ତାଙ୍କର ଗୋତ୍ର ବନ୍ଧା ହେଇଛି। ଏକ ବିଭିନ୍ନ ସାତଟା ଋଷି ଥିଲେ। ତେଣୁ ତାଙ୍କରି ଅନୁସାରେ ଆମେ ତାଙ୍କରି ପୁଅ ଅଛିଆ। କିନ୍ତୁ ଆମ ଭିତରେ ଯେତେବେଳେ ଏଇ ଲୋଭ, କ୍ରୋଧ, ହିଂସା ପଶିଗଲା, ସେତେବେଳେ ଆମେ ତାଙ୍କୁ ଭୁଲିଗଲେ। ବର୍ତ୍ତମାନ କିଏ ନା ମୁଁ ହେଉଛି ଅହଙ୍କାର, ଗର୍ବ। ଏ ଗର୍ବ ଦିନ ଆପଣମାନଙ୍କର ଖର୍ବ ହେବ କେତେବେଳେ? ଯେତେବେଳେ ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବ, ବୁଢ଼ା ବୟସ ଆସିଯିବ, ସେତେବେଳେ ଯାଇ ଆପଣଙ୍କର ଏ ଗର୍ବ ଖର୍ବ ହବ। ତେଣୁ କାହିଁକି ନା ତା ଆଗରୁ ଆପଣ କାହିଁକି ଆମେ ରାସ୍ତା ଧରିବାନି? ତେଣୁ କହିଛି, ସିଆ ରାମ ମଳୟ ସବୁ ଜଗ ଜାନେ, କରବ ପ୍ରଣାମ ବେନି ଯୋଡ଼ିବାନି। ତେଣୁ ଆପଣମାନେ ସମସ୍ତେ ସୀତା, ସମସ୍ତେ ରାମ। ତେଣୁ ଆମେ ତାକୁ ଭୁଲିଗଲେ। ମୁଁ ସୀତା, ମୁଁ ରାମ, ଏସବୁ ଜିନିଷ ଆମର ଭୁଲିଗଲେ। ତେଣୁ ବାପା ମା ସହିତ ଆମେ ଭୁଲିଗଲେ। ତେଣୁ ତାକୁ ଆମମାନଙ୍କୁ ଏଠି ସଦ୍ଗୁରୁଦେବ ପ୍ରକୃତ ତଥ୍ୟ ତାକୁ ସ୍ମରଣ କରିଦେବା ପାଇଁ ତେଣୁ ଆପଣମାନଙ୍କୁ କହିଲେ, ସ୍ୱାଧ୍ୟାୟ କର, ନିଜେ ନିଜ ବିଷୟରେ ଅଧ୍ୟୟନ କର। ତେଣୁ ଆପଣମାନେ ସମସ୍ତେ ଜାଣିଯିବେ ସବୁ କଥା। ତେବେ ଯାହା ବି ହଉ, ତେଣୁ ଆପଣ।